ନିର୍ବାଚନ ବିଗୁଲ ବାଜିବା ପରେ ସକ୍ରିୟ ହୋଇଉଠିଛି କେନ୍ଦ୍ରାପଡ଼ା ରାଜନୀତି। ବିଜେଡି ସାଂସଦ ପ୍ରାର୍ଥୀ ଅଂଶୁମାନ ମହାକାଳପଡ଼ା ବିଧାୟକ ପ୍ରାର୍ଥୀ ଅତନୁଙ୍କୁ ସାଙ୍ଗରେ ଧରି ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରେ ଦମ୍ ଦେଖାଇବାର ଦିନ 2ଟା ନ ପୂରୁଣୁ ବିଜେପି ସାଂସଦ ପ୍ରାର୍ଥୀ ଜୟ ପଣ୍ଡା ମହାକାଳପଡ଼ା ବିଜେପି ବିଧାୟକ ପ୍ରାର୍ଥୀ ଦୁର୍ଗା ପ୍ରସନ୍ନ ନାୟକଙ୍କୁ ସାଙ୍ଗରେ ଧରି ବିଧାନସଭା ସ୍ତରୀୟ କାର୍ଯ୍ୟକର୍ତ୍ତା ସମ୍ମିଳନୀ ଆୟୋଜନ କରି କରିଛନ୍ତି ଶକ୍ତି ପ୍ରଦର୍ଶନ। ଏହି କ୍ରମରେ ମହାକାଳପଡ଼ା ସ୍ଥିତ ମା ଦରିଆ ରାମଚଣ୍ଡୀଙ୍କ ଦର୍ଶନ ସାରି ଜିଲ୍ଲାସ୍ତରୀୟ ତମାମ କାର୍ଯ୍ୟକର୍ତ୍ତାଙ୍କୁ ସମ୍ବୋଧିତ କରିଥିଲେ ସ୍ଥାନୀୟ ଛପାଲିଗୋଡ଼ାଠାରେ। ସ୍ଥାନୀୟ ବିଧାୟକ ପ୍ରାର୍ଥୀ ଦୁର୍ଗା ପ୍ରସନ୍ନଙ୍କୁ ସାଙ୍ଗରେ ଧରି ମୋଦିଜୀଙ୍କ ଜନକଲ୍ୟାଣକାରୀ କାର୍ଯ୍ୟ କେମିତି ତୃଣମୂଳ ସ୍ତରରେ ପହଞ୍ଚିବ, ଉପସ୍ଥିତ ତମାମ କାର୍ଯ୍ୟକର୍ତ୍ତାଙ୍କୁ ଗୁରୁମନ୍ତ୍ର ଦେଇଥିଲେ ସାଂସଦ ପ୍ରାର୍ଥୀ ଜୟ ପଣ୍ଡା।
ଆଜି ଏଠି ମହାକାଳପଡ଼ାରେ ଆମର ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ସମ୍ମିଳନୀ ହେଇଥିଲା। ଆମର ଯେଉଁ ସଂଗଠନ ଅଛି, ଆପଣ ଜାଣିଛନ୍ତି, ଜିଲ୍ଲା ତଳେ ଅଛି ମଣ୍ଡଳ, ତାପରେ ଶକ୍ତି କେନ୍ଦ୍ର, ତା ତଳେ ବୁଥ୍। ସବୁ ଶକ୍ତି କେନ୍ଦ୍ରରୁ ଯେଉଁମାନେ ଆମର ଇନଚାର୍ଜ ଅଛନ୍ତି ଲୋକମାନେ, କାର୍ଯ୍ୟକର୍ତ୍ତା ଭାଇ ଭଉଣୀମାନେ, ପଦାଧିକାରୀମାନେ, ଶକ୍ତି କେନ୍ଦ୍ର, ମଣ୍ଡଳ ଆଉ ଏଇ ବିଧାନସଭାର ସମସ୍ତେ ପ୍ରମୁଖ ନେତା ଏଠି ବସିକି ଆଜି ଭଲ ବହୁତ ବଢ଼ିଆ ବୈଠକ ହେଲା। ଏଇଟା ରଣନୀତି ଚର୍ଚ୍ଚା କରିବା ପାଇଁ ଏବଂ କରଣୀୟ ବିନ୍ଦୁ ଗୁଡ଼ିକ ଯେ ଆଗାମୀ ଦିନମାନଙ୍କରେ କ'ଣ କ'ଣ ସବୁ ଆମକୁ କରିବାକୁ ଅଛି। ପ୍ରଚଣ୍ଡ ଜନମତ ଅଛି ମୋଦିଜୀଙ୍କୁ ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ କରିବା ପାଇଁ, ଆଉ ଲୋକସଭାରେ ଏଇଠି କେନ୍ଦ୍ରାପଡ଼ାରୁ ପ୍ରତିନିଧିତ୍ୱ ପଦ୍ମ ସିମ୍ବଲରେ ହେବା ଉଚିତ ବୋଲି। ଆଉ ଏଠି ମହାକାଳପଡ଼ାରେ ସେଭଳି ପ୍ରଚଣ୍ଡ ଜନମତ ଅଛି ଯେ ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ହେବା ଦରକାର ଏବଂ ମହାକାଳପଡ଼ାରୁ ବିଧାୟକ ପଦ୍ମ ଦଳରୁ ହିଁ ହେବା ଦରକାର।
ଏ ଆଗାମୀ ଦିନରେ ସୂଚେଇବ 2024 ଇଲେକ୍ସନ୍ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ଏକ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବ। ପ୍ରଧାନମନ୍ତ୍ରୀ ମୋଦିଙ୍କର ଯେତେ ଜନକଲ୍ୟାଣକାରୀ ଯୋଜନା ଅଛି, ସେ ଯୋଜନାକୁ ଘରେ ଘରେ ପହଞ୍ଚାଇବେ। ଆଉ ମହାକାଳପଡ଼ାବାସୀ ନିଶ୍ଚିନ୍ତ ଭାବରେ ଆଗାମୀ ଦିନରେ ଏ ଯେଉଁ 2024ର ଯେଉଁ ସାଧାରଣ ନିର୍ବାଚନ ଅଛନ୍ତି, ଏଠି ଡବଲ ଇଞ୍ଜିନ୍ର ସରକାର କରିବେ।
ମହାକାଳପଡ଼ାରୁ ଉତ୍କଳ କେଶରୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।